ଆଜି ଏ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଓକେସନ୍ ଆମେ ଅବଜରଭେସନ୍ କରିବା ବେଳେ ଆମେ ବହୁତ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛୁ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏବେ ଆରମ୍ଭ କରାହେଇଛି ଭିଜିଟରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ଗୋଟେ quiz program. It's a Facebook live program. ଆମେ ଯେଉଁ ଭିଜିଟର ମାନେ ଆସୁଛନ୍ତି, ଏ ପ୍ରୋଗ୍ରାମରେ ଜଏନ୍ କରିପାରିବେ। ଆମେ କିଛି କ୍ୱେଶ୍ଚନ୍ସ ପଚାରିବେ ତ ସେମାନେ ଆନ୍ସର୍ ଦେବା ତ ତାଙ୍କୁ ପ୍ରାଇଜ୍ ଦିଆଯିବ। ଆକ୍ଚୁଆଲି ଆମେ ଯେଉଁ ଆପଣମାନେ ସମସ୍ତ ଜାଣିଛନ୍ତି, ନନ୍ଦନକାନନରେ ତ ବହୁତ ଭିଜିଟର ମାନେ ଆସୁଛନ୍ତି। ସୋ ଏସବୁ ଓକେସନରେ ଆମର ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ସେମାନଙ୍କୁ ବେଶୀ ସଚେତନତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ତ ଏ ପ୍ରୋଗ୍ରାମ ତ ବହୁତ ଭଲ ହେବ ଏ ସଚେତନତା ପ୍ରୋଭାଇଡ଼ କରିବା ପାଇଁ। ତାପରେ ଆମର ଯେଉଁ ପାଖାପାଖି ଅଛି ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କ ମଝିରେ ଆମେ କିଛି ଆରାଉଣ୍ଡ 40 ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଲେକ୍ଟ କରିକି ଗୋଟେ program. It's an innovative program, One Day with the Tigers of Nandankanan. ଆମେ ନନ୍ଦନକାନନରେ ଟାଇଗର ପପୁଲେସନ୍ ବହୁତ ଭଲ। ଆମର କିପର ମାନେ, ଆମର ଯେଉଁ ଭେଟେନାରୀ ଅଫିସର ମାନେ ଏବଂ ନନ୍ଦନକାନନର ଷ୍ଟାଫ୍ ମାନେ ଟାଇଗର ମ୍ୟାନେଜମେଣ୍ଟ ଉପରେ ତ ତାଙ୍କର ନଲେଜ ବି ବେଶୀ। ତ ଏ ଲୋକମାନଙ୍କୁ ଟିକେ ସେୟାର କରିବା ପାଇଁ, ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, କାହିଁକି students are the future of the country and ସେମାନଙ୍କୁ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ବେଶୀ ସଚେତନତା ଦରକାର।
ବାଘ ରହିଲେ ଆମର ଇକୋସିଷ୍ଟମଟା ବଢ଼ିବ। ତାପରେ ବୃଷ୍ଟିପାତ ବି ବାଘ ଆଣୁଛି। ଆମର ନ୍ୟାସନାଲ୍ ପ୍ରାଇଡ଼୍ ସେଇଟା। ଆମର ନ୍ୟାସନାଲ୍ ଆନିମଲ୍ ସିଏ, ଆମର ପ୍ରାଉଡ଼୍। ତା ଭଳିଆ ଗୋଟେ ମାନେ ଟାଣୁଆ ପଶୁ ଆମର ଯେହେତୁ ଗୋଟେ ସିମ୍ବଲ୍ ହେଇପାରିଛି।
ଆଜି ବାଘ ଦିବସ ଉପଲକ୍ଷେ ମାନେ ଜନସଚେତନ ନିହାତି ଆବଶ୍ୟକ। ସେଇଟା ହେଉଛି ପ୍ରଥମ କଥା। ଏଇ ଦିନଟା ମନେ ପକାଇବା ପାଇଁ ସମସ୍ତ ଏଇ ଉପରସ୍ଥ ଅଫିସର, ଆମର ଅଡ଼ିଏନ୍ସ ଯେତିକି ଆସିଛନ୍ତି, ସେମାନଙ୍କ ସହଯୋଗ ସେମାନଙ୍କର ରହିଛି, ସହାନୁଭୂତି ରହିଛି। ସାମ୍ବାଦିକ ଆମର ଭାଇମାନେ ଅଛନ୍ତି ବି, ଆମକୁ ସହଯୋଗ କରୁଛନ୍ତି ସେଥିରେ। ଯାହା ହଉ, ବଡ଼ ଖୁସି ଲାଗୁଛି। ଏଇଭଳିଆ ଦିନ ପ୍ରତିବର୍ଷ ଏଇଭଳିଆ ପାଳନ କରାହେଉଛି। ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବା ଆମ ପ୍ରତି ନିହାତି ଆବଶ୍ୟକ।